କରଞ୍ଜିଆ ବାରମ୍ବାର ଜିତୁଛି ବିଜେଡି। 20 ବର୍ଷ ହେଲା ଏଠାରେ ବିଜେଡି ରାଜ। 2004ରୁ ନିର୍ବାଚନ ଜିତି ଆସୁଛି ଦଳ। ଏଥର ପୁଣି ବିଜେଡି ବିଜୟ ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି। ଦଳର ବିଜୟ ସମ୍ଭାବନା ଅଧିକ, ସେ ଅନୁପାତରେ ଆଶାୟୀ ସଂଖ୍ୟା ମଧ୍ୟ ଅଧିକ। ହାଇକମାଣ୍ଡ ନିଷ୍ପତ୍ତି ନେବେ କିଏ ହେବେ ପ୍ରାର୍ଥୀ। ବର୍ତ୍ତମାନ ବିଧାୟିକା ଅଛନ୍ତି ବାସନ୍ତୀ ହେମ୍ବ୍ରମ। 2019ରେ ପ୍ରଥମ ଥର ଲଢ଼ି ଜିତିଥିଲେ ନିର୍ବାଚନ। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦ ପାଇଥିଲେ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ବାସନ୍ତୀ। ବାସନ୍ତୀଙ୍କ ଶ୍ୱଶୁର ସ୍ୱର୍ଗତ ରଘୁନାଥ ହେମ୍ବ୍ରମ କରଞ୍ଜିଆରୁ ଚାରିଥର ବିଧାୟକ ଥିଲେ। ବାସନ୍ତୀଙ୍କ ଦେଢ଼ଶୁର ସ୍ୱର୍ଗତ ଅଜିତ ହେମ୍ବ୍ରମ 2004ରେ ବିଧାୟକ ହୋଇଥିଲେ। ବର୍ତ୍ତମାନ 2024ରେ ରେସ୍ରେ ଆଗରେ ଅଛନ୍ତି ବାସନ୍ତୀ। ବାସନ୍ତୀଙ୍କ ବ୍ୟତୀତ ବିଜେଡି ଟିକେଟ୍ ପାଇଁ ରେସ୍ରେ ଅଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହୋଇଥିବା ବିଜୟ ନାୟକ। 2009 ଏବଂ 2014ରେ ନିର୍ବାଚନ ଜିତିଥିଲେ ବିଜୟ ନାୟକ, କିନ୍ତୁ 2019ରେ ଟିକେଟ୍ ମିଳିନଥିଲା। ଏହା ସହିତ ସାମାୟ ପୂର୍ତ୍ତି, ହରିଶ ନାୟକ, କୈବଲ୍ୟ ନାୟକ, ରୁକ୍ମିଣୀ ହେମ୍ବ୍ରମ, ପ୍ରଶାନ୍ତ ବେହେରା ମଧ୍ୟ ବିଜେଡିରୁ ଆଶାୟୀ ଅଛନ୍ତି। କୁହାଯାଉଛି, ଏମାନଙ୍କ ମଧ୍ୟରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ପୂର୍ବତନ ବିଧାୟକ ବିଜୟ ନାୟକ ରେସ୍ରେ ଆଗରେ। ତଥାପି ଚର୍ଚ୍ଚା ହେଉଛି, ଦଳ ସରପ୍ରାଇଜ୍ ଦେଇ କେଉଁ ନୂଆ ମୁହଁକୁ ପ୍ରାର୍ଥୀ କରିପାରେ।
ଦେଖନ୍ତୁ, ନିର୍ବାଚନ ତ ଆଗକୁ ଅଛି, ହେବ ମଧ୍ୟ। ଯେହେତୁ ଆମେ ବି ଜନତା ଦଳରେ ମୁଁ ଅଛି ଏବଂ ଲୋକମାନଙ୍କ ସେବାରେ ଅଛି, ଦୁଇ ଦୁଇ ଥର ବିଧାୟକ ଥିଲି ଏବଂ ବର୍ତ୍ତମାନ ବି 5 ବର୍ଷ ମୁଁ ବସି ରହିଛି, କିନ୍ତୁ ଲୋକମାନଙ୍କ ପାଖରେ ଅଛି। ବିଜୟ ନାୟକ କେତେବେଳେ ବି ହାରି ନାହିଁ। ଆପଣ ହିସାବ କରନ୍ତୁ ପୂର୍ବ କଥା, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ମାନେ ଦୁଇ ଦୁଇ ଥର MLA, ବର୍ତ୍ତମାନ ବି ସାଧାରଣ ଲୋକ ପାଖରେ ମୁଁ ଅଛି। ଯେଉଁଥିରେ କି ଆଗାମୀ ଯେଉଁ ନିର୍ବାଚନ ହେବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆସ୍ଥା ପ୍ରକଟ କରିବେ, ମୁଁ ସୁନିଶ୍ଚିତ ବହୁତ ଭୋଟରେ ବି ମଧ୍ୟ ମୁଁ ଜିତିବି, ଏଥି ତିଳମାତ୍ର ସନ୍ଦେହ ନାହିଁ।
2019ରେ କରଞ୍ଜିଆରେ ବିଜେପି ଏବଂ ବିଜେଡି ଭିତରେ କଡ଼ା ଲଢ଼େଇ ହୋଇଥିଲା। ବାସନ୍ତୀ ହେମ୍ବ୍ରମ ପାଇଥିଲେ 60,064 ଭୋଟ। ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ 51,301 ଏବଂ କଂଗ୍ରେସର ସୁଦାମ ନାୟକ ପାଇଥିଲେ 10,840 ଖଣ୍ଡ ଭୋଟ। 2019ରେ ଗୋଷ୍ଠୀ କନ୍ଦଳ ଯୋଗୁଁ ହାରିଥିଲା ବିଜେପି। ବିଜେଡିର ଦୃଢ଼ ସଂଗଠନ ଏବଂ ତୃଣମୂଳ ସ୍ତରରେ ବିକାଶମୂଳକ କାର୍ଯ୍ୟ ପାଇଁ ଦଳ ଜିତିବାରେ ସଫଳ ହେଲା। 2022ରେ ପଞ୍ଚାୟତ ନିର୍ବାଚନରେ ପାଞ୍ଚଟି ଯାକ ଜିଲ୍ଲା ପରିଷଦ ପଦବୀକୁ ଦଖଲ କରିଥିଲା ବିଜେଡି। ତେଣୁ ବିଜୟ ଧାରା ବଜାୟ ରଖିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ଦଳ। ସମସ୍ୟା ହେଉଛି, ବିଜେଡିରେ ଆଶାୟୀ ସଂଖ୍ୟା ଅଧିକ।
ବିଜେଡ଼ିର ଦୁର୍ଗ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ସେ ବିଜୁବାବୁଙ୍କ ସମୟରୁ ଜନତା ପାର୍ଟି, ଜନତା ଦଳରୁ ସବୁବେଳେ ଆମର ଏଠି ବିଜୟୀ ହେଇକି ଆସିଛି। ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସ ଗ୍ରାସ କରେ, ସେତେବେଳେ କରଞ୍ଜିଆରେ ଜନତା ଦଳରୁ ରଘୁନାଥ ହେମ୍ବ୍ରମ ଜିତିକି ଯାଆନ୍ତି। ଆଉ 2000 ମସିହାରୁ ଆପଣ ଦେଖନ୍ତୁ, 2004ରୁ ଆରମ୍ଭ କରି ଆଜି ଯାଇ ସବୁବେଳେ ଆମର ବିଜେଡ଼ି ଏଠି ଜିତୁଛି। ଅଜିତ ହେମ୍ବ୍ରମ ଜିତିଥିଲେ, ବିଜୟ ନାୟକ ଦୁଇଥର ଜିତିଥିଲେ, ବାସନ୍ତୀ ହେମ୍ବ୍ରମ ଜିତିଛନ୍ତି। ଏବେ ମଧ୍ୟ 24ରେ ବିଜୁ ଜନତା ଦଳ ଜିତିବ। କାହିଁକି ନା ନବୀନ ବାବୁଙ୍କର ଯେଉଁ ଦୀର୍ଘ ପାଞ୍ଚଟି ଟର୍ମରେ ସେ ଯେଉଁ ବିକାଶ କରିଛନ୍ତି ଆମ ଅଞ୍ଚଳରେ, ତେଣୁ ତାଙ୍କୁ ଆଉ କେହି ହରାଇବା ଲୋକ ନାହାନ୍ତି। ଏଠି ସୁନିଶ୍ଚିତ ବିଜେଡ଼ି ଜିତିବ।
ସେପଟେ ବିଜେପିରେ ବି ଆଶାୟୀ ଅନେକ। ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ପୁଷ୍ପାଞ୍ଜଳି ସିନ୍ଧୁ, ପାଳିଆର ପାଳିଆ, ଯୁଗ୍ମ କିଶୋର ନାୟକ, ସୁକୁଲାଲ ହୋ ଆଶାୟୀ ଅଛନ୍ତି। ସେପଟେ କଂଗ୍ରେସରୁ ଆଶାୟୀ ଅଛନ୍ତି ଲକ୍ଷ୍ମୀଧର ତିଉ, ଅଖିଳ ନାୟକ, ବ୍ରହ୍ମାନନ୍ଦ ଦେହୁରୀ, ଜବାମଣି ଟୁଡୁ ଏବଂ ଜେଏମ୍ଏମ୍ରୁ ପଦ୍ମଚରଣ ଟୁଡୁ ଆଶାୟୀ ଅଛନ୍ତି।
2024 ଆର୍ ପାର୍ର ଲଢ଼େଇ ଆମର ଏ ଓଡ଼ିଶାରେ ହେବ। ଓଡ଼ିଶା ଏଥର ବିଜେପି ହାତକୁ ଆସୁଛି। ଖାଲି ଏଠି ପ୍ରଚାର ପ୍ରସାର ଖାଲି ଚାଲିଛି, ପୋଷ୍ଟର ବ୍ୟାନର ଲଗେଇକିରି ଭୋଟ ନେଉଛନ୍ତି। ଇଲେକ୍ସନ୍ ସମୟରେ ଯୋଜନା ଉପରେ ଯୋଜନା ମାଳ ମାଳ ଦେଉଛନ୍ତି।
ବର୍ତ୍ତମାନ ଯେଉଁ ନୀତି ଆଦର୍ଶ ଅଛି ବିଜେପିର ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ବିଚାର ସହିତ ମୋ ବିଚାର ଯେହେତୁ ସମାନ ହେଲା, ମୁଁ ବିଜେପିରେ ମିଶିଲି। ଆଉ ବିଜେପିରେ ମିଶିବା ଦ୍ୱାରା ହିଁ ଆମର ବିକାଶ ହେଇପାରିବ ବୋଲିକି ମୁଁ ଆଶା କରୁଛି।
ବର୍ତ୍ତମାନ ଆମେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଜିତିମୁ, ଆମର ଯଥେଷ୍ଟ ସମ୍ଭାବନା ଅଛି। କାହିଁକି ନା ଆମର ସଂଗଠନ ମଜବୁତ କରିଛୁ, ଆମର ଯୁବ ସମାଜକୁ ଆଗରେ ଆମେ ପ୍ରାଧାନ୍ୟ ଦେଇଛୁ, ମହିଳାକୁ ଦେଇଛୁ ଏବଂ ଆମର କଂଗ୍ରେସ ଲୋକ ଏକଜୁଟ ହେଇକି ରହିଛନ୍ତି। ଆମର ଯେଉଁ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ବି ଆଶାୟୀ ଅଛନ୍ତି, ଆମର ପାଖାପାଖି 10 କେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ସମସ୍ତେ ଏକଜୁଟ ହେଇକରି ଏଥର ଜିଦ୍ରେ ରହିଛନ୍ତି। ଯିଏ ବି ଟିକଟ ପାଆନ୍ତୁ, ଆମେ ସିଓର ଜିତେଇମୁ କରଞ୍ଜିଆ କନଷ୍ଟିଚୁଏନ୍ସିରେ।
ସଂଗଠନକୁ ସୁଦୃଢ଼ କରାଯାଇଛି। ଆମେ ପାରମ୍ପରିକ କଂଗ୍ରେସ ଭୋଟରମାନଙ୍କ ସହିତ ତ ଯୋଡ଼ି ହେଇକି ଅଛୁ, ତତ୍ସହିତ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଶକୁ ବଞ୍ଚେଇବା ପାଇଁ, ସମ୍ବିଧାନକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେଇଭଳି ଯୁବକ ଯୁବତୀମାନଙ୍କ ପାଖକୁ, ସେଇଭଳି ବୁଦ୍ଧିଜୀବୀମାନଙ୍କ ପାଖକୁ ଆମେ କଂଗ୍ରେସ ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ଘରେ ଘରେ କଂଗ୍ରେସ ହେଉ, ଏମିତି କରିକି ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଯାହାଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ରହିଛି 42ଟି ପଞ୍ଚାୟତ। କରଞ୍ଜିଆ ବ୍ଲକର 15 ପଞ୍ଚାୟତ, ଠାକୁରମୁଣ୍ଡା ବ୍ଲକର 18 ପଞ୍ଚାୟତ ଏବଂ କପ୍ତିପଦା ବ୍ଲକର 26 ପଞ୍ଚାୟତରୁ 9ଟି ପଞ୍ଚାୟତ ରହିଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ। ଏହା ସହିତ ରହିଛି କରଞ୍ଜିଆ ମ୍ୟୁନିସିପାଲିଟିର 15 ୱାର୍ଡ। ନିର୍ବାଚନ ମଣ୍ଡଳୀଟି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟର ସଂଖ୍ୟା। ପୁରୁଷ ଭୋଟର ସଂଖ୍ୟା 97,966 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,00,554।
ରାଜନୀତିର ବହୁତ ପରିବର୍ତ୍ତନ ଦେଖାଗଲାଣି। ଲୋକମାନେ ଚାହୁଁଛନ୍ତି ଯେ ନିଜ ନିର୍ବାଚନ ମଣ୍ଡଳୀର ନିଜର କ୍ୟାଣ୍ଡିଡେଟ୍, ନିଜର ସ୍ୱାଭିମାନୀ ଗୁଣ ଯୋଗୁଁ ସେମାନେ ଆଉ ଅଲଗା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପସନ୍ଦ କରୁନାହାନ୍ତି। ଦ୍ୱିତୀୟରେ ପାରିବାରିକ ରାଜନୀତିଟାକୁ ଆଉ ବି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ବିଜେଡ଼ି ଯଦି ମାନେ କୌଣସି ଯୁବଗୋଷ୍ଠୀକୁ କ୍ୟାଣ୍ଡିଡେଟ୍ ହିସାବରେ ନ ବାଛେ କିମ୍ବା ସୁଯୋଗ ନ ଦିଏ, ହୁଏତ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ପାଇଁ ଏ ନିର୍ବାଚନ ମଣ୍ଡଳୀ ମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ବିକାଶ ପାଇଁ ଯେତେବେଳେ ଆମର ନବୀନ ପଟ୍ଟନାୟକ ଚାହୁଁଛନ୍ତି, ସେତେବେଳେ ବିକାଶ ଧାରା ଯେତେବେଳେ କରଞ୍ଜିଆରେ ଜାହିର ହେବା ପାଇଁ ଯାଉଛି, ସେତେବେଳେ ଦଳ ଭିତରେ ତିନି ଦଳ, ଦୁଇ ଦଳ, ତିନି ଗ୍ରୁପ୍ ଏମିତି ସବୁ ହେଲାଣି। ଏଇଟା ଭଲ ମାନେ ଶୁଭଙ୍କର ନୁହେଁ ଏବଂ ଭଲ ସ୍ମେଲ୍ ବି ବର୍ତ୍ତମାନ ଆସୁନି, ଭବିଷ୍ୟତରେ ଅସୁବିଧା ହେଇପାରେ। ତେଣୁ ଆମର ଅନୁରୋଧ ଆମେ ଜନସାଧାରଣ ହିସାବରେ ଯେ ଯେମିତି ଗୋଟିଏ ଦଳ ହେଇକରି ବିଜେଡ଼ି ରହିଛି, ଗୋଟିଏ ଗ୍ରୁପ୍ ହେଇକି ରହିଛି, ବର୍ତ୍ତମାନ ସମସ୍ତେ କାନ୍ଧକୁ କାନ୍ଧ ମିଳେଇକରି ଏଠି ଗୋଟିଏ ହେଇ ହୁଅନ୍ତୁ, ନହେଲେ ଫଳ ବହୁତ ଅସୁବିଧା ହେବ।
କରଞ୍ଜିଆରେ ଲଗାତାର ବିଜେଡି ଜିତି ଆସୁଛି। 2024ରେ ବିଜେଡି ସେହି ଧାରା ବଜାୟ ରଖିବ କି, ତା ଉପରେ ସମସ୍ତଙ୍କ ନଜର। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।